ସାମ୍ବାଦିକ ସମ୍ମିଳନୀରେ ବି.ଜେ.ପି. ସରକାର ବିରୁଦ୍ଧରେ ଗର୍ଜିଲା ଆମ ଆଦମୀ ପାର୍ଟି। ବ୍ରହ୍ମପୁର, ଓଡ଼ିଶାରେ ବି.ଜେ.ପି. ଶାସନ ବ୍ୟବସ୍ଥାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଗଣଦୁଷ୍କର୍ମ, ବ୍ରହ୍ମପୁରରେ ନାବାଳିକା ଆଦିବାସୀ ଝିଅକୁ ନକଲି ଡାକ୍ତରଙ୍କ ଦୁଷ୍କର୍ମ ଏବଂ ଧରାକୋଟ ବ୍ଲକରେ ଦଳିତଙ୍କ ଉପରେ ଗୋରକ୍ଷା ନାମରେ ବଜରଙ୍ଗ ଦଳର ଗୁଣ୍ଡାବାହିନୀଙ୍କ ଅମାନୁଷିକ ଅତ୍ୟାଚାର ସାରା ଦେଶରେ ଚର୍ଚ୍ଚା ହୋଇ ଓଡ଼ିଶାବାସୀଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯାଇଛି ବୋଲି କହିଛନ୍ତି ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସି ଆପ୍ ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର। ସମ୍ବିଧାନ ହତ୍ୟା ଦିବସ ପାଳନ କରୁଥିବା ମୋଦି ସରକାର ନିଜେ ପ୍ରତିଦିନ ଲୋକଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରି ବିରୋଧୀଙ୍କୁ ଜେଲରେ ଭର୍ତ୍ତି କରି ସମ୍ବିଧାନକୁ ହତ୍ୟା କରୁଛି। ଓଡ଼ିଶା ସରକାର କମ୍ପାନୀ ସ୍ୱାର୍ଥରେ ଆଦିବାସୀଙ୍କ ଆନ୍ଦୋଳନକୁ ଦମନ କରି ଖଣି, ପାଣି, ନଦୀ ଆଦି ପ୍ରାକୃତିକ ସମ୍ପଦକୁ ଶାଗ ମାଛ ଦରରେ ବିକ୍ରି କରି ଲୁଟୁଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ସରକାର ଏବଂ ପୋଲିସ ପ୍ରଶାସନର ଅବ୍ୟବସ୍ଥା ଅଗଣିତ ଭକ୍ତଙ୍କ ମନରେ ଆଘାତ ଦେଇଛି। ସ୍ଥାନୀୟ ଗେଟ୍ ବଜାର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବ୍ରହ୍ମପୁର ଏବଂ ଆସିକା ଲୋକସଭା କ୍ଷେତ୍ରର ନୂଆ ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ ଜିଲ୍ଲା ସଭାପତି ସୁଭାଷ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିବାକୁ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟ ସାଂଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ ଏବଂ କଲ୍ୟାଣ ଆନନ୍ଦ ସଂଗଠନ ନିର୍ମାଣ ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସ୍ଥାନୀୟ ଗେଟ୍ ବଜାର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ଼୍ଡି, ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ଼୍ଡି, ଆଡ଼ଭୋକେଟ୍ କୈଳାସ ସେଠୀ, ଗଜପତି ଜିଲ୍ଲା ଆବାହକ ଶିଶିର ଭଞ୍ଜ ସାମନ୍ତ, ପଦ୍ମନାଭ ମହାରଣା, ଧୀରେନ୍ଦ୍ର ସାବତ, ଭଜରାମ ସାବତ, ରତିକାନ୍ତ ନାୟକ, ଅଜାମିଳ ବିଶ୍ୱାଳ, ରଣଜିତ ତ୍ରିପାଠୀ, ଶ୍ୟାମଘନ ଗୌଡ଼, ମହମ୍ମଦ ସରିଫ, ଶୈଳବାଳା ପଣ୍ଡା, ସତୀଶ ପାତ୍ର, ଗୌରାଙ୍ଗ ଦାସ, ପ୍ରଦୀପ ଚୌଧୁରୀ, ଶିବକୁମାର କରାଡ଼େ ଏବଂ ହିମାଂଶୁ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।